କଳାହାଣ୍ଡିରେ ମାଓ କ୍ୟାମ୍ପ ଠାବ, ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ। ବିଜେପୁର ଥାନା ଅନ୍ତର୍ଗତ ଦୁର୍ଗମ କାଞ୍ଚନମୋହି ଜଙ୍ଗଲରୁ ଏକ ମାଓ କ୍ୟାମ୍ପ ଠାବ କରିଛି କଳାହାଣ୍ଡି ପୋଲିସ। ଏଥିରେ ମାଓ ସାମଗ୍ରୀ ସହ ଡିଟୋନେଟର, ମାଓ ପୋଷ୍ଟର, ତାର, ମାଓ ପୁସ୍ତିକା, କିଟ୍ ବ୍ୟାଗ୍, ମାଓ ପୋଷାକ, ଏଲ୍ଇଡି, କମ୍ବଳ, ରୋଷେଇ ସାମଗ୍ରୀ, ବିଭିନ୍ନ ଔଷଧ ଆଦି ଗୁରୁତ୍ୱପୂର୍ଣ୍ଣ ସାମଗ୍ରୀ ଜବତ କରିଛି ପୋଲିସ। ତେବେ କୌଣସି ସୂତ୍ରରୁ ମାଓ କ୍ୟାମ୍ପ ନେଇ ପୋଲିସ ଖବର ପାଇଥିଲା। ଏନେଇ ଏସ୍ଓଜି ଯବାନଙ୍କ ସହ ମିଶି କମ୍ବିଂ ଅପରେସନ କରିଥିଲା। ହେଲେ ଏହି ସମୟରେ ମାଓବାଦୀମାନେ ଛତ୍ରଭଙ୍ଗ ଦେଇଥିଲେ। ଏନେଇ ସୂଚନା ଦେଇଛନ୍ତି କଳାହାଣ୍ଡି ଆରକ୍ଷୀ ଅଧୀକ୍ଷକ।
ସକାଳ ଟାଇମ୍ରୁ ଆମକୁ ଗୋଟେ ଖବର ମିଳିଲା, ବିଜୟପୁର ପୋଲିସ ଷ୍ଟେସନ ଏରିଆରୁ ପାହାଡ଼ପଦର ରିଜର୍ଭ ଫରେଷ୍ଟରେ ଆପ୍ରୋକ୍ସିମେଟଲି ଅନୁମାନ କି 10 ଜଣ ମାଓଇଷ୍ଟ ମାନେ କ୍ୟାମ୍ପ କରିଥିଲା, ଏମିତି ଗୋଟେ ଇନଫର୍ମେସନ୍ ପାଇଲୁ ଆମେ। ଆମେ ସାଙ୍ଗେ ସାଙ୍ଗେ ଏସ୍ଓଜି ଆସଲ୍ଟ ଟିମ୍କୁ କୋମ୍ବିଂ ଅପରେସନକୁ ସେ ଏରିଆରେ ପଠାଉଛି। ସେ ଏରିଆରେ କୋମ୍ବିଂ ଅପରେସନ୍ ହେଇଥିଲା ଟାଇମ୍ରେ କାଞ୍ଚନମୁହି ଗାଁ ପାଖରେ ଜଙ୍ଗଲ ଏରିଆରେ ଆମେ ଗୋଟେ ନକ୍ସଲ କ୍ୟାମ୍ପକୁ ଆଇଡେଣ୍ଟିଫାଇ କରିଥିଲେ। କିନ୍ତୁ ପୋଲିସ ମାନଙ୍କୁ ଦେଖିଲା ଟାଇମ୍ରେ ନକ୍ସଲ ମାନେ ଦୌଡ଼ିକି ପଲେଇଗଲେ। କିନ୍ତୁ ସେ କ୍ୟାମ୍ପରେ ଆମକୁ ନକ୍ସଲ ସାମାନ ମିଳିଲା। ସେ ଦୁଇଟା ଆଇଇଡି, ଡେଟୋନେଟର୍ସ, ୱାୟର୍ସ କିମ୍ବା ଆଇଇଡି ତିଆରି କରିବା ସାମାନ ଏବଂ ନକ୍ସଲ ଲିଟରେଚର, ତାଙ୍କର ଡ୍ରେସ୍ ଆଣ୍ଡ ଡେଲି ୟୁଟେନ୍ସିଲ୍ସ, ମେଡ଼ିସିନ୍ସ, ଏମିତି ସାମାନକୁ ଆମେ ଜବତ କରାଯାଇଛି। ନିୟମଗିରି ଏରିଆ କମିଟିର ଗ୍ରୁପ୍ ଅଛି, इनका लीडर ଅଛି ଇନ୍ଦୁ और ବିଦେଶ କିମ୍ବା इनका କୁନି ମାଝୀ। ଅଲମୋଷ୍ଟ 10 ଜଣ ମାଓଇଷ୍ଟ ମାନେ ଥିବ। ସେ ଏରିଆରେ ଆମେ ଆମର କୋମ୍ବିଂ ଅପରେସନ୍ ଏବେ କଣ୍ଟିନ୍ୟୁଅସଲି ଚାଲିଛି। ଏମିତି ଫାୟାରିଂ କିଛି ହେଇନାହିଁ। ଯେଉଁ ଡେନ୍ସ ଫରେଷ୍ଟ ଥିଲା, ସେ ଏରିଆରେ ଫରେଷ୍ଟରେ ତାଙ୍କୁ ପୋଲିସ ଦେଖିଲା ପରେ ପଳେଇଛନ୍ତି। ଆମକୁ କିଛି ଡକ୍ୟୁମେଣ୍ଟସ୍ ମିଳିଛି, ସେ ତାଙ୍କର ପ୍ଲାନିଂ ହିସାବରେ ଆମେ ତଦନ୍ତ ଚାଲିଛି।
କଳାହାଣ୍ଡି ଜିଲ୍ଲାରୁ ଦୀପକ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।